ମୁମ୍ବାଇ ମ୍ୟାଚ୍ ପୂର୍ବରୁ ପାଣ୍ଡ୍ୟା ଆଉଟ୍। କ'ଣ ପାଇଁ ୱାଙ୍ଖଡ଼େରେ ଖେଳିବେ ନାହିଁ ପାଣ୍ଡ୍ୟା? କ'ଣ ରହିଛି ଏହା ପଛର ବଡ଼ କାରଣ? ହଠାତ୍ କାହିଁକି ଆଉଟ୍ ହେଲେ ପାଣ୍ଡ୍ୟା? ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ ଖରାପ ସମୟ। ଅଧିନାୟକ ହେବା ପରଠୁ ତାଙ୍କ ଉପରେ ଯେମିତି ଖଣ୍ଡା ବୁଲୁଛି। ତାଙ୍କ ଅଧିନାୟକତ୍ୱରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହାର ସିଧାସଳଖ ଇଫେକ୍ଟ ପଡ଼ିଛି ଫ୍ୟାନ୍ସମାନଙ୍କ ଉପରେ। ବିଶେଷ କରି ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସି ନେଇ ଉଠିଛି ଅନେକ ପ୍ରଶ୍ନ, ତାତିଛନ୍ତି ପ୍ରଶଂସକ, ଯାହାକି ହାର୍ଦ୍ଦିକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ଏତେ ଚର୍ଚ୍ଚା ଓ ଆଲୋଚନା ପରେ ଆହୁରି ଗୋଟିଏ ଖବର ଶୁଣିବାକୁ ମିଳୁଛି। କୁଆଡ଼େ ଆଇପିଏଲ୍ ଅଧାରୁ ବ୍ରେକ୍ ନେଉଛନ୍ତି ଏମ୍ଆଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଅର୍ଥାତ୍ ପରିବାର ସହ ସମୟ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ। ତେବେ ହାଇଦ୍ରାବାଦ ଷ୍ଟାଡିୟମରେ ମୁମ୍ବାଇ ଖେଳିଥିଲା ଶେଷ ମ୍ୟାଚ୍। ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯିବ। ହେଲେ ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପାଣ୍ଡ୍ୟା। ତାଙ୍କ ପରିବାର ସହିତ ସମୟ କାଟିବା ସହ ପରବର୍ତ୍ତୀ ମ୍ୟାଚ୍ରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ। ଏମିତିକି ସେ ତାଙ୍କ ଘରେ ପହଞ୍ଚିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ତାଙ୍କ ଅନୁପସ୍ଥିତିରେ କିଏ ହେବ ଏମ୍ଆଇର ଅଧିନାୟକ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଶୁଣିବାକୁ ମିଳୁଛି, ବୋଧହୁଏ ରୋହିତ ଶର୍ମାକୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ମିଳିପାରେ।